ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ଆଜି ପବିତ୍ର ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହୃଦୟ ସହିତ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଆଜି ଗୋଟେ କଥା କହିବି। ମୁଁ ଢେର ସାରା ଭିଡ଼ିଓ ଦେଖେ ଭାଇମାନଙ୍କର, ଏ ଗାଉଁଲି ଭିଡ଼ିଓ। ତ ପ୍ରାୟ କୁହନ୍ତି ଏ ଗାଉଁଲିଟା ଭିଡ଼ିଓ ବନେଇ ଜାଣୁନି, କମେଣ୍ଟ ଦେଖେ। ତ ଏମିତି ବି ଯେଉଁ ଭାଇମାନେ ଭିଡ଼ିଓ ବନାଉଛନ୍ତି ଗାଉଁଲି ବିଷୟରେ କି ଯେକୌଣସି ବି, ଆପଣମାନେ ନର୍ଭସ୍ ବି ହୁଅନ୍ତୁନି। ଆପଣମାନେ ଭିଡ଼ିଓ ବନେଇ ଚାଲନ୍ତୁ। ତ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁ କିମ୍ବା ଖରାପ ଲାଗୁ, ଆପଣଙ୍କୁ ତ ହିଁ ଭଲ ଲାଗିବ ଆଜ୍ଞା। ଆପଣ କ'ଣ କରୁଛନ୍ତି କ'ଣ ନାହିଁ ଆପଣ ହିଁ ଜାଣିଛନ୍ତି। ଲୋକ କଥାରେ ଚାଲିଲେ ଆଜ୍ଞା ଫରକ କିଛି ପଡ଼ିବନି। ଲୋକ ଆଜ୍ଞା ହଜାରେ ଲୋକ ହଜାରେ କଥା କହିବେ। ମାନୁଛି ଆଜ୍ଞା, ଆମେ ବି ଗାଉଁଲି ଆଜ୍ଞା। ତ ଗାଉଁଲି ଆଉ ସହର ଭିତରେ ଫରକ ଆଜ୍ଞା। ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ବଜାରରେ ଯେଉଁ ଜିନିଷଟା ମିଳୁଛି ସେଇଟା ଗାଉଁଲିରେ ମିଳୁନି, କିମ୍ବା ଗାଉଁଲିରେ ଯେଉଁ ଜିନିଷଟା ମିଳୁଛି ସେଇଟା ବଜାରରେ ମିଳିପାରୁନି। ଏଇଟା ନିହାତି ଭାବରେ। ଆଉ ବଜାରରେ ଆପଣମାନେ ପରୀକ୍ଷା କରିକି ଖାଲି ଦେଖନ୍ତୁ, କାହାକୁ ଗୋଟେ ସାହାଯ୍ୟ ମାଗନ୍ତୁ। ଯଦି ଆପଣଙ୍କୁ କିଏ ସାହାଯ୍ୟ କରିଦେଲା ତାହେଲେ ଆଜ୍ଞା ମୁଁ ମାନିଯିବି। ଆପଣମାନେ ଖାଲି ଟଙ୍କାଟେ ମାଗନ୍ତୁ ବଜାରରେ, କିଏ ଯଦି ଦେଇଦେଲା ତାହେଲେ ଆଜ୍ଞା ମୁଁ ହାର ମାନିଯିବି ଆପଣଙ୍କ ପାଖରେ। ଆଉ କାହାକୁ ଟିକେ ସାହାଯ୍ୟ ମାଗନ୍ତୁ, ଗାଡ଼ିରେ ହାଫ୍ କିଲୋମିଟର ଯାଆନ୍ତୁ କି 2-3 କିଲୋମିଟର ଯାଆନ୍ତୁ, ଖାଲି ଜଣେ କିଏ ସାହାଯ୍ୟ କରିଦେବ ବଜାରରେ ବିନା ପଇସାରେ ଛାଡ଼ିଦେବ, ତାହେଲେ ଆଜ୍ଞା କହିଦେବ। କିନ୍ତୁ ଗାଉଁଲିରେ ସେଇଟା ଆଜ୍ଞା ହୁଏନି, ବିନା ପଇସାରେ ଆଜ୍ଞା ଛାଡ଼ିଦେବ ଆଜ୍ଞା। ଗାଉଁଲି ମନ ବହୁତ ହୃଦୟ ଆଜ୍ଞା, ପଇସା ନାହିଁ କିଛି ନାହିଁ ଯାଆନ୍ତୁ ଆଜ୍ଞା। ଆମ ପାଖରେ ପଇସା ନାହିଁ ସତ ଆଜ୍ଞା, ଗାଉଁଲିମାନଙ୍କ ପାଖରେ ପଇସା ନାହିଁ, ସେମାନେ ଆଜ୍ଞା ମନରେ ଧନୀ ଆଜ୍ଞା। କିନ୍ତୁ ସହରରେ ଆଜ୍ଞା ସେମାନେ ଟଙ୍କାରେ ଧନୀ। ସେମାନେ ଟଙ୍କା ଆଜ୍ଞା ସବୁଥିରେ ଆଜ୍ଞା, କଥା କଥାରେ ଟଙ୍କା ଆଜ୍ଞା ତାଙ୍କର ଦରକାର। କିନ୍ତୁ ଗାଉଁଲିରେ ଆଜ୍ଞା ଧର୍ମ ଆଜ୍ଞା ତାଙ୍କର, ଜଣଙ୍କର ଅନ୍ୟାୟ ସହିବେନି ଆଜ୍ଞା। କାଠୁ ଯଦି ଆଜ୍ଞା ଚୋରି କରିକି ଖାଇଦେବେ ସେଟା ଆଜ୍ଞା ହଜାରେ ଥର ଭାବିବେ ଆଜ୍ଞା, ଭଗବାନ ମୋତେ ସହିବନି। କିନ୍ତୁ ସହରୀବାଲା ସେଇଟା ଭାବିବେନି। ରାତି 12ଟାରେ ଆଜ୍ଞା ବଜାରରେ ବୁଲିକି ଦେଖନ୍ତୁ ଆଜ୍ଞା, ଆପଣଙ୍କଠୁ ସବୁ ଲୁଟି ନେବେ ଆଜ୍ଞା। ଏମିତି ଯଦି ପିନ୍ଧିଥିବା ଜିନିଷଟି ବି ଲୁଟି ନେବେ ଆଜ୍ଞା। ଆଉ ଗାଉଁଲିରେ ସେମିତି ହୁଏନି ଆଜ୍ଞା। ନିଜ ମା ବାପାଙ୍କ ବି କଥା ଚିନ୍ତା କରେ ଆଜ୍ଞା, ତା ପୁଅଟା ଏମିତି ହେଲା ଚୋରି କରୁଥିଲା, ସେ କଥାଟା ଭାବନ୍ତି ଆଜ୍ଞା। ତ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ମତାମତ ଦେବେ। ମୁଁ ବେଶୀ ଆଉ କିଛି କହୁନି। ଆଉ ଏଇ ଭିଡ଼ିଓଟି କାହାକି ବି ସେମିତି ମୁଁ ଆକ୍ସେପ୍ଟ କରୁନି, ଆପଣଙ୍କ ମନରେ କାହାରି ବି ଦୁଃଖ ନାହିଁ।